ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ବଢ଼ିଲା ଜାଗା ବିବାଦ। ପୌର ପରିଷଦ ପାୱାର ଦମ୍ପତିଙ୍କ ପାଇଁ ଅଡୁଆରେ କଂଗ୍ରେସ ବିଧାୟକ ସତ୍ୟଜିତ ଗମାଙ୍ଗ। ସରକାରୀ ଜମିରେ ଜୋର ଜବରଦସ୍ତ ଫାଷ୍ଟ ଫୁଡ ଦୋକାନ କରିବେ ବିତ୍ତଶାଳୀ ଲୋକେ। ଉପଜିଲ୍ଲାପାଳ ଅଭିଷେକ ଦୁଧାଲ କହୁଛନ୍ତି, ଏନ୍ଓସି ଆଣ, ମୁଣ୍ଡରେ ହାତ ଦେଲେଣି ଜନସାଧାରଣ। ଇଓ ସନ୍ତୋଷ ବାବୁଙ୍କ ସହଯୋଗରେ ଦାଦାଗିରି କରୁଛନ୍ତି ପୌର ପରିଷଦ ଅଧ୍ୟକ୍ଷା ଆଉ ତାଙ୍କ ଉପାଧ୍ୟକ୍ଷ ସ୍ୱାମୀ। ଦର୍ଶକ ବନ୍ଧୁ, ଗୁଣପୁର ବାଇପାସ୍ ଛକ ନିକଟସ୍ଥ ସରକାରୀ ଜମିରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଏବେ ବିବାଦ ଦେଖାଦେଇଛି। ଏହି ପ୍ରସଙ୍ଗରେ ମୂଳ ନିବାସୀ ସଂଗଠନ ଏସ୍ସି, ଏସ୍ଟି, ଓବିସି ପକ୍ଷରୁ ପୂର୍ବରୁ ଉପଜିଲ୍ଲାପାଳ ଦିଲ୍ଲୀପ ଦୁଧଲ ଅଭିଷେକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସୂଚନା ମୁତାବକ, ଗୁଣପୁର ଉପଜିଲ୍ଲାପାଳଙ୍କ ତରଫରୁ ପ୍ରଥମେ ମ୍ୟୁନିସିପାଲିଟିରୁ ଏକ ଏନ୍ଓସି ଆଣିବାକୁ କୁହାଯାଇଥିଲା। କିନ୍ତୁ ପରେ ମ୍ୟୁନିସିପାଲିଟି ଗୁଣପୁର ପକ୍ଷରୁ ସେହି ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଅନୁମତି ନ ଦେଇ ଅନ୍ୟ କୌଣସି ସ୍ଥାନ ବାଛିବାକୁ କୁହାଯାଇଥିଲା। ଏହାକୁ ନେଇ ସଂଗଠନ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସଂଗଠନ ତରଫରୁ କୁହାଯାଇଛି ଯେ ଦେଶର ସମ୍ବିଧାନ ନିର୍ମାତା ଓ ଭାରତ ରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ଏଭଳି ଅଣଦେଖା କରାଯିବା ଅତ୍ୟନ୍ତ ଦୁଃଖଦାୟକ। ବିଶ୍ୱର 125ରୁ ଅଧିକ ଦେଶ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ତାଙ୍କୁ ସମ୍ମାନ ଜଣାଉଥିବା ବେଳେ ନିଜ ଦେଶରେ କାହିଁକି ବାବା ସାହେବଙ୍କ ପ୍ରତି ଏଭଳି ଅଣଦେଖା କରାଯାଉଛି ବୋଲି ସଂଗଠନ ତରଫରୁ କୁହାଯାଇଛି। ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ସରକାରଙ୍କର କିମ୍ବା ପ୍ରଶାସନର ପ୍ରଥମ କର୍ତ୍ତବ୍ୟ ଥିଲା। କିନ୍ତୁ ସେମାନଙ୍କର ଅବହେଳା ପାଇଁ ଅଞ୍ଚଳର ଏସ୍ସି, ଏସ୍ଟି, ଓବିସି ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଅଗ୍ରସର ହେଉଥିବା ବେଳେ କାହିଁକି ଏଭଳି ନକାରାତ୍ମକ ଭାବନା ମ୍ୟୁନିସିପାଲିଟି ତରଫରୁ ଦେଖାଯାଉଛି ବୋଲି ପ୍ରଶ୍ନ ଉଠିଛି। ସେହି ସ୍ଥାନରେ ଫୁଡ ପାର୍କ କରିବା ଅପେକ୍ଷା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ଅଧିକ ଶ୍ରେୟସ୍କର ବୋଲି ପୁଣି ଥରେ ଆଜି ସକାଳେ ସଂଗଠନ ତରଫରୁ ସଭାପତି ଚକ୍ରପାଣି ଶବର, ଉପସଭାପତି ରମେଶ ଚନ୍ଦ୍ର ଲିମା, ସମ୍ପାଦକ ଜଗଦୀଶ ଗମାଙ୍ଗ ପ୍ରମୁଖଙ୍କ ଉପସ୍ଥିତିରେ ଏକ ଦାବିପତ୍ର ନେଇ ଉପଜିଲ୍ଲାପାଳ ଦିଲ୍ଲୀପ ଦୁଧାଲ ଅଭିଷେକଙ୍କୁ ଦିଆଯାଇଛି। ସଂଗଠନ ଦାବି କରିଛି ଯେ ପୂର୍ବରୁ ଚିହ୍ନଟ କରାଯାଇଥିବା ସରକାରୀ ଜାଗାକୁ ମ୍ୟୁନିସିପାଲିଟି ତରଫରୁ ଏନ୍ଓସି ଦିଆଯାଉ। ବାବା ସାହେବଙ୍କ ସମ୍ମାନ ଦୃଷ୍ଟିରୁ ସେହି ସ୍ଥାନଟି ହିଁ ପ୍ରତିମୂର୍ତ୍ତି ପାଇଁ ଉପଯୁକ୍ତ ଓ ସେଠାରେ ହିଁ ସ୍ଥାପନ କରାଯାଉ ବୋଲି ଦାବି କରାଯାଇଛି। ସଂଗଠନ ତରଫରୁ ସ୍ପଷ୍ଟ କରାଯାଇଛି ଯେ ଯଦି ଏହି ଦାବି ପୂରଣରେ କୌଣସି ପ୍ରତିବନ୍ଧକ ସୃଷ୍ଟି ହୁଏ, ତେବେ ମୂଳ ନିବାସୀମାନଙ୍କ ତରଫରୁ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଫୁଡ କୋର୍ଟ ହେଲେ ଯନ୍ତ୍ରୀ ଆଉ ତନ୍ତ୍ରୀଙ୍କର ପକେଟ ଗରମ ହେବ। ବାବା ସାହେବଙ୍କ ଠାରୁ ଫୁଡ କୋର୍ଟକୁ ଅଧିକ ଗୁରୁତ୍ୱ ନ ଦେଇ ବାବା ସାହେବଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ଗୁରୁତ୍ୱ ଦିଆଯାଉ। ଆଜି କିନ୍ତୁ ପ୍ରଶାସନିକ ଅଧିକାରୀ ହେଉ କି ରାଜନେତା ହେଉ, ତାଙ୍କର ଲିଖିତ ସମ୍ବିଧାନ ବଳରେ ପଦବୀ ପାଇଁ ଲଢ଼ି ବିଜୟୀ ହୋଇ ପୌର ପରିଷଦରେ ଆସନ ଅଳଙ୍କୃତ ହୋଇଛନ୍ତି। ଏ କଥାକୁ ମନେ ପକାଇବା ଉଚିତ। ଆଉ ସବୁଠୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଏ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ପାୱାର ଦମ୍ପତି, ଜଣେ ମ୍ୟୁନିସିପାଲିଟି ଅଧ୍ୟକ୍ଷା ଆଉ ତାଙ୍କ ସ୍ୱାମୀ ହେଉଛନ୍ତି ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ। ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ମ୍ୟୁନିସିପାଲିଟି ଚଲାଉଛନ୍ତି, ଏଭଳି ଅଭିଯୋଗ ହେଉଛି ଏବଂ ଚର୍ଚ୍ଚା ମଧ୍ୟ କରାଯାଉଛି। ଅଧ୍ୟକ୍ଷା ଯେତେବେଳେ ପତ୍ନୀ, ତେବେ ତାଙ୍କରି ସ୍ୱାମୀ ହିଁ କାହିଁକି ଉପାଧ୍ୟକ୍ଷ ହେଲେ, ଇଏ ମଧ୍ୟ ଚର୍ଚ୍ଚାର ବିଷୟ। ଏନେଇ ମଧ୍ୟ ପ୍ରଶ୍ନ ଉଠୁଛି। ମ୍ୟୁନିସିପାଲିଟିରେ ଆଉ ଏମିତି କେହି ନଥିଲେ ଯିଏ ଉପାଧ୍ୟକ୍ଷ ପଦ ପାଇଁ ଯୋଗ୍ୟ ହୋଇପାରିଥାନ୍ତେ? କ'ଣ ଯାହାଙ୍କର ସ୍ତ୍ରୀ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ହେବେ, ପୌର ପରିଷଦର ଉପାଧ୍ୟକ୍ଷ ତାଙ୍କର ହିଁ ସ୍ୱାମୀ ହେବେ? ଇଏ କେଉଁ ପ୍ରକାରର ଯୁକ୍ତିଯୁକ୍ତ ନ୍ୟାୟ? ଇଏ କେଉଁ ପ୍ରକାରର କଥା? ଇଏ ବଡ଼ ଦ୍ୱନ୍ଦ୍ୱ ଆଉ ଚିନ୍ତା ସୃଷ୍ଟି କରୁଛି। ତେବେ ସ୍ୱାମୀ ସ୍ତ୍ରୀ ଉଭୟ ମିଶି ସାରା ଅଞ୍ଚଳଟାକୁ ଖୋଳ କରିବାକୁ ଚିନ୍ତା କରିଛନ୍ତି ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଯାହା ଆମ ପାଖରେ ଖବର ରହିଛି ଯେ ଫୁଡ କୋର୍ଟ କରାଗଲେ, ଫାଷ୍ଟଫୁଡ ଦୋକାନ କରାଗଲେ ନେତା, ମନ୍ତ୍ରୀ, ତନ୍ତ୍ରୀ, ଯନ୍ତ୍ରୀ ସମସ୍ତଙ୍କର ପକେଟ ଗରମ ହେବ। ଇଓ ସନ୍ତୋଷ ବାବୁ ମଧ୍ୟ ଇଏ ପାୱାର ଦମ୍ପତିଙ୍କୁ ସହଯୋଗ କରୁଛନ୍ତି। ଏନ୍ଓସି ଦେବା ପାଇଁ ମନା କରାଯାଉଛି, ଅନ୍ୟ କୌଣସି ଜାଗା ଦେଖି ଦିଆଯାଉ ଯେଉଁଠି ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରୁଛନ୍ତି, ସେଠି ସ୍ଥାପନ ନ କରାଯାଇ ଅନ୍ୟ କୌଣସି ଜାଗା ଦେଖିବାକୁ ଇଓ ସନ୍ତୋଷ ବାବୁ ମଧ୍ୟ କହୁଛନ୍ତି। ଇଏ ପାୱାର ଦମ୍ପତି, ଉପାଧ୍ୟକ୍ଷା ଏବଂ ଅଧ୍ୟକ୍ଷା, ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ଉଭୟ ଏକଥା କହୁଛନ୍ତି। ଇଏ ବଡ଼ ଚିନ୍ତାର ବିଷୟ ଦର୍ଶକ ବନ୍ଧୁ। ଏତିକିରେ ସରିନି ଦର୍ଶକ ବନ୍ଧୁ, ଏ ଘଟଣାକୁ ଗୁରୁତ୍ୱର ସହିତ ନେଉନାହାନ୍ତି ଉପଜିଲ୍ଲାପାଳ ଦୁଧାଲ ବାବୁ। ସେ ମଧ୍ୟ କହୁଛନ୍ତି ଯେ ମ୍ୟୁନିସିପାଲିଟିରୁ ଏନ୍ଓସି ଅଣାଯାଉ। ଯଦି ଘଟଣା ଏତେ ବାଟ ଆଗେଇଲାଣି, ଆନ୍ଦୋଳନ ପାଇଁ ଚେତାବନୀ ଦିଆଗଲାଣି, ନିଜେ କାହିଁକି ତଦାରଖ କରୁନାହାନ୍ତି? ନିଜେ କାହିଁକି କ୍ଷେତ୍ର ପରିଦର୍ଶନ କରୁନାହାନ୍ତି? ଯେଉଁ ଜାଗାରେ ବିବାଦ ସୃଷ୍ଟି ହେଉଛି ସେଠାକୁ କାହିଁକି ଯାଉନାହାନ୍ତି? ସ୍ଥାନୀୟ ଲୋକଙ୍କୁ କାହିଁକି ପଚରା ଉଚରା କରୁନାହାନ୍ତି? ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସେ ଜାଗାରେ କାହିଁକି କରାଯାଉନାହିଁ? ମ୍ୟୁନିସିପାଲିଟିର ବାସିନ୍ଦାମାନଙ୍କୁ କାହିଁକି ପଚରା ଯାଉନି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସ୍ଥାନୀୟ ବିଧାୟକ ସତ୍ୟଜିତ ଗମାଙ୍ଗ ମଧ୍ୟ ଏଥିରେ ସାମିଲ ଅଛନ୍ତି ବୋଲି କୁହାଯାଉଛି। ବିଧାୟକଙ୍କ ଠାରୁ ଆରମ୍ଭ କରି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଇଓ, ଉପଜିଲ୍ଲାପାଳ, ଏସବୁ ନେତା, ମନ୍ତ୍ରୀ, ତନ୍ତ୍ରୀ, ଯନ୍ତ୍ରୀ ସାଙ୍ଗ ହୋଇ ଫୁଡ କୋର୍ଟ ତିଆରି କରି ବିତ୍ତଶାଳୀ ଲୋକଙ୍କୁ ବିକ୍ରି କରି, ସରକାରୀ ଜମିକୁ ବିତ୍ତଶାଳୀ ଲୋକଙ୍କ ହାତକୁ ଟେକି ଦେଇ ଅନେକ ଅର୍ଥ ଉପାର୍ଜନ କରିବା ପାଇଁ କୁଆଡ଼େ ଯୋଜନା କରାଯାଇଛି। ଯଦି ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ସେଇ ଜାଗାରେ ସ୍ଥାପନ କରାଯାଏ, ତେବେ ସବୁ ଯୋଜନା ଫସର ଫାଟିଯିବ ଆଉ ପକେଟ ଗରମ କରିବା ପାଇଁ ଯେଉଁ ନୋଟ ଗୁଡ଼ିକ ସଜା ହୋଇ ରଖା ହୋଇଛି, ତାହା ଫେରି ଯାଇପାରେ, ତାହା ଆଉ ପକେଟକୁ ଆସି ନପାରେ। ସେଥିପାଇଁ ଏସ୍ସି, ଏସ୍ଟି, ଓବିସି ବର୍ଗର ସଂଗଠନର ଦାବିକୁ ବେଖାତିର କରି ଏ ପାୱାର ଦମ୍ପତି ଏବଂ ଇଓ ସନ୍ତୋଷ ବାବୁଙ୍କର କଥାକୁ ପ୍ରାଥମିକତା ଦେଉଛନ୍ତି ଉପଜିଲ୍ଲାପାଳ। ତେବେ ଦେଖିବାକୁ ବାକି ରହିଲା, ଲୋକଙ୍କ ସରକାରରେ ବାବା ସାହେବ ଆମ୍ବେଦକରଙ୍କୁ ଅନେକ ସମ୍ମାନ ଦେଇଥିବାର ଦୃଶ୍ୟ ଏବେ ଏବେ ଦେଖିବାକୁ ମିଳିଥିଲା। ତେବେ ସେହି ଲୋକଙ୍କ ସରକାରର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଘଟଣା ଉପରେ ଗୁରୁତ୍ୱ ଦେଇ, ବିଭାଗୀୟ ମନ୍ତ୍ରୀ ସୁରେଶ ପୂଜାରୀ ଏ ଘଟଣା ଉପରେ ଗୁରୁତ୍ୱ ଦେଇ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ସ୍ଥାନୀୟ ପ୍ରଶାସନ ଏ ବାବଦରେ କ'ଣ ଆକ୍ସନ ନେଉଛି, ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଏ ବାବଦରେ ଆମେ ଆହୁରି ଖୋଳତାଡ଼ ଆରମ୍ଭ ନିଶ୍ଚୟ କରିବୁ ଯେ ପ୍ରକୃତରେ ଏ ମ୍ୟୁନିସିପାଲିଟିରେ ଆଉ କ'ଣ କ'ଣ ସବୁ ଦୁର୍ନୀତି ହେବା ପାଇଁ ଯୋଜନା କରାଯାଇଛି, କ'ଣ ସବୁ ମନମାନି କରିବା ପାଇଁ ପ୍ଲାନିଂ କରାଯାଇଛି, ସେ ବାବଦରେ ଆମେ ନିଶ୍ଚୟ ଖୋଳତାଡ଼ ଆରମ୍ଭ କରିବୁ। କିନ୍ତୁ ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବିଶେଷ କରି ସ୍ଥାନୀୟ ବାସିନ୍ଦାଙ୍କୁ ପ୍ରଶ୍ନ, ସେଠାରେ ଫୁଡକୋର୍ଟ ହେବା ଆବଶ୍ୟକ ନା ସେହି ଜାଗାଟି ପ୍ରକୃତ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ସ୍ଥାପନ ଯୋଗ୍ୟ? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।